କୋଭିଡ଼-19 ଲାଗି ଆଜ୍ଞା ଆମେ ବାହାରର କାହାକେ ଯେନ୍ ସାଙ୍ଗସାଥିମାନଙ୍କୁ ଆମେ ନିମନ୍ତ୍ରଣ କରୁଥିଲୁ ଖାଇବାର୍ ଲାଗି, ସେ ଜିନିଷଟା କରି ନାଇଁ ପାରବାର୍, ସେଇଟା ଖରାପ ଲାଗୁଛି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହାକି କୃଷି ଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ତାହେଲେ ବର୍ତ୍ତମାନ ତ କରୋନାର କଟକଣା ଲାଗି ରହିଛି ସମଗ୍ର ସ୍ଥାନରେ, କିନ୍ତୁ ପଶ୍ଚିମ ଓଡ଼ିଶାର ଯେହେତୁ ଏଇଟା ଗୋଟେ ପ୍ରମୁଖ ସମାରୋହ, ତେଣୁ ଏହି କୃଷି ଭିତ୍ତିକ ନୂଆଖାଇ ପର୍ବକୁ ପ୍ରତ୍ୟେକ ଘରେ ପାଳନ କରିଥାନ୍ତି। ଏଇଟା ଭାଇଚାରାର ପର୍ବ, ତେଣୁ ସମସ୍ତେ ନିଜ ନିଜ ପରିବାରରେ ଏକତ୍ରିତ ହୋଇକି ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଝାରସୁଗୁଡ଼ା ସହରର ପୁରୁଣା ବସ୍ତିରେ ଆସିକି ଆମେ ପହଞ୍ଚିଛୁ ଗୋଟେ ପରିବାର ଘରେ। ସେମାନେ ମଧ୍ୟ ତାଙ୍କ ପରିବାର ଯେଉଁ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ, ଭାଇ ଭାଇ ମଧ୍ୟରେ ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିବା ପାଇଁ ଆୟୋଜନ କରିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ସଦସ୍ୟ, ତାଙ୍କୁ ପଚାରିବା। ଆଜି ଚଳିତ ବର୍ଷ ଆଜ୍ଞା ନୂଆଖାଇ ହେଇଛି, ଆପଣ କେମିତି ପାଳନ କରୁଛନ୍ତି?
ସର୍ବପ୍ରଥମେ ମୁଇଁ ଆପଣଙ୍କର ମାଧ୍ୟମ ଥି ସମସ୍ତଙ୍କୁ ମୋର ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେଁ ଯେ ଯେନ୍ କୋଭିଡ଼-19 ପାଣ୍ଡେମିକ୍ରେ ସମସ୍ତଙ୍କୁ ସୁରକ୍ଷିତ ରଖୁନ୍ ଆଉ ଏ ପର୍ବକୁ ସମସ୍ତେ ନିଜର ଘରେ ରହିକରି ସୁରକ୍ଷିତ ଭାବରେ ପାଳନ କରୁନ୍। ପୂର୍ବ ବର୍ଷର ଲେଖେ ତ ଉତ୍ସାହିତ ନିନ, କିନ୍ତୁ ତଥାପି ଏଇଟା ଆମର ଗୋଟେ କୃଷିଭିତ୍ତିକ ପର୍ବ ଏ, ଗଣପର୍ବ ଏ ଏବଂ ଆମର ଯେନ୍ ପୂର୍ବପୁରୁଷମାନେ ଥିଲେ, ଯେନ୍ ସଂସ୍କାର ଦେଖିକିରି ଯାଇଛନ୍ କି ସମସ୍ତଙ୍କୁ ଗୋଟେ ସୂତ୍ରରେ ପରିବାରରେ ବାନ୍ଧବାର୍ ଲାଗି, ସେଟାକେ ବଜାୟ ରଖବାର୍ ଲାଗି ସେ ପରମ୍ପରାକେ ଆମେ ଏଟା ପାଳନ କରୁଛୁଁ। ତଥାପି ଉତ୍ସାହ ଅଛେ।
ଏ ବର୍ଷ ନୂଆଖାଇରେ ଆଜ୍ଞା କରୋନା ଲାଗି ଟିକେ ଫାଙ୍କା ପଡ଼ିଲା ଭଳିଆ ଲାଗୁଛେ। ତଥାପି ଆମର ପରମ୍ପରାକେ ରକ୍ଷା କରିକିରି ଆମେ ନୂଆଖାଇଟା ମାନୁଛୁଁ। ଆମର ଭାଇମାନେ ସମସ୍ତେ ମିଶିକିରି ଅଛୁ ଆଉ ଗୋଟେ ଜାଗାରେ ଆମେ ନୂଆଖାଇକେ ପାଳନ କରବାର୍ ଲାଗି ଆୟୋଜନ ଚାଲିଛେ, ରନ୍ଧାବଢ଼ା ବି ଚାଲିଛେ। କିନ୍ତୁ କୋଭିଡ଼-19 ଲାଗି ଆଜ୍ଞା ଆମେ ବାହାରର କାହାକେ ଯେନ୍ ସାଙ୍ଗସାଥିମାନଙ୍କୁ ଆମେ ନିମନ୍ତ୍ରଣ କରୁଥିଲୁ ଖାଇବାର୍ ଲାଗି, ସେ ଜିନିଷଟା କରି ନାଇଁ ପାରବାର୍, ସେଇଟା ଖରାପ ଲାଗୁଛେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛେ।
ନିଶ୍ଚିତ ଭାବରେ କହିବା, ଯେହେତୁ କୋଭିଡ଼ର କଟକଣା ଲାଗି ରହିଛି, ତେଣୁ ଅନ୍ୟ ସଦସ୍ୟକୁ ସେମାନେ ଆମନ୍ତ୍ରଣ କରିନାହାନ୍ତି, ଯେଉଁଟାକି ନୂଆଖାଇ ପରେ ପରେ ଆମନ୍ତ୍ରଣ କରାଯାଏ। ଆମ ପାଖରେ ଗୃହିଣୀମାନେ ଅଛନ୍ତି, ନୂଆଖାଇ ପର୍ବ ପାଇଁ କେମିତି ତାଙ୍କର ପ୍ରସ୍ତୁତ ଚାଲିଛି ଆମେ କହିବା। ଆପଣ କ'ଣ କହିବେ, ଆଜି ନୂଆଖାଇ ପର୍ବ ଅଛି, କ'ଣ କହିବେ, କେମିତି ପ୍ରସ୍ତୁତ କରୁଛନ୍ତି?
ସମସ୍ତଙ୍କୁ ନୂଆଖାଇ ଜୁହାର ଆଜ୍ଞା। ଏଇଟା ତ ଏଇ ବର୍ଷ ଫିକା ପଡ଼ିଯାଇଛେ, ହେଲେ ବି ଆମେ ଆମର୍ ଭାଇଚାରାକେ ବଜାୟ ରଖବାର୍ ଲାଗି, ଆମର୍ ପରମ୍ପରା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ କରୁଛୁଁ ନିଜ ନିଜର ଭିତରେ। ଆମେ ଆଉ ବାହାର କାହାକେ ତ ନାଇଁ ଡାକି। ଆଉ ଏଇଟା ଆମେ ପିଠାପଣା କରିସାରିଲୁଣ, ଏଇଟା ପରିବା କଟାକଟା ଚାଲିଛେ ରାନ୍ଧବାର୍ ଲାଗି। ଯେନ୍ତା ସମସ୍ତଙ୍କୁ ଡକା ହେସି, ସମସ୍ତେ ଆସିଥିତେ, ଆମର୍ ଯେନ୍ମାନେ ବାହାରେ ଅଛନ୍ ଆସିଥିତେ, ସମସ୍ତେ ମିଶିକରି ରାନ୍ଧିଥିତୁ, ଖାଇଥିତୁ, ସେଇଟା ଟିକେ ଖୁସି ଥିଲା, ଯେଉଁଟାକି ଏ ବର୍ଷ ନାଇଁ ହେଇପାରିଲା।
ନୂଆଖାଇ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଏ ବର୍ଷ କୋଭିଡ଼-19 ପାଇଁ ସେତିକି ମାନେ ଖୁସି ନାହିଁ।
ଘରେ କାଣା କାଣା ସବୁ ପ୍ରସ୍ତୁତ ହେଇଛି?
ଘରେ ପିଠାପଣା ସବୁ କରାହେଇଛି। ଆଉ ଚାଲିଛି ରନ୍ଧାବଢ଼ା।
ନୂଆଖାଇ ସାରିଲା ପରେ କାଣା କାଣା କରସନ୍, କେନ୍ତା ଏକାସାରି ବସନ୍, କେନ୍ତା କରସନ୍?
ଏକା ସାଙ୍ଗେ ପୂଜା ସାରିକରି ଫେର୍ ଏକା ସାଙ୍ଗେ ବସିକରି ସମସ୍ତେ ପ୍ରସାଦ ଖାଇସୁଁ। ନୂଆ ପ୍ରସାଦ, ନୂଆ ଚାଉଳ, ନୂଆ ଇଏ ଯାହା ନୂଆ ଲାଗିଥିବ ସବୁ ସେଟା ଏକା ସାଙ୍ଗେ ମିଶିକରି ଖାଏସୁଁ।
ନିଶ୍ଚିତ ଭାବରେ କହିବା, ଯେହେତୁ କୋଭିଡ଼ର କଟକଣା ରହିଛି, ତଥାପି ମଧ୍ୟ ନୂଆଖାଇ ଫିକା ପଡ଼ିନାହିଁ। ପ୍ରତ୍ୟେକ ଘରେ ନବାନ୍ନ ପୂର୍ବ ବର୍ଷ ଯେମିତି ତାଙ୍କର ଆନନ୍ଦ ଉଲ୍ଲାସ ଲାଗି ରହିଥାଏ, ଚଳିତ ବର୍ଷ ମଧ୍ୟ ସେମିତି ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, ଓଟିଭି।